ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଶୁଭ୍ରକାନ୍ତ ଆପଣମାନଙ୍କୁ ଷ୍ଟଡି ସ୍ପନ୍ଦନ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ ଅଭିନନ୍ଦନ ଜଣାଉଛି। ସାଙ୍ଗମାନେ, ଆମେ ପଢ଼ିସାରିଥିଲେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଅନବଦ୍ୟ ଓ ଅମଳିନ କାବ୍ୟ ତପସ୍ୱିନୀରୁ ସଂଗୃହୀତ ହୋଇଥିବା ମଙ୍ଗଳେ ଅଇଲା ଉଷା କାବ୍ୟାଂଶଟିକୁ। ପୂର୍ବ ଭିଡ଼ିଓରେ ଆମେ ଏହାର ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଥିଲେ। ଆଜିର ଏ ଭିଡ଼ିଓରେ ଆମେ ପ୍ରଶ୍ନ ଉତ୍ତର ତ ଆଲୋଚନା କରିବା, କିନ୍ତୁ କେଉଁ ପ୍ରକାରର ପ୍ରଶ୍ନ? କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଆଜି ଆମେ ଆଲୋଚନା କରିବା। ସାଙ୍ଗମାନେ, ଆମେ ଜାଣିଛେ ପ୍ରଶ୍ନ ଉତ୍ତର ଆଲୋଚନା କଲେ ଆମର ଲାଭ କ'ଣ ହେବ? ପାଠଟି ଆମର ଆଉ ଥରେ ରିଭିଜନ ହେଇଯିବ ଏବଂ ବିଷୟବସ୍ତୁକୁ ବୁଝିବାରେ ବହୁତ ସାହାଯ୍ୟ କରିବ ଯଦି ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରୁ। ତେବେ ଦେଖନ୍ତୁ ସାଙ୍ଗମାନେ, ପ୍ରଶ୍ନ ନମ୍ବର 10। ଆଜି ତ ଆମେ ବହୁତ ଗୁଡ଼ିଏ ପ୍ରଶ୍ନ ଉତ୍ତର ଆଲୋଚନା କରିବା, ପ୍ରଶ୍ନ ନମ୍ବର 10 ଠାରୁ 34 ଯାଏଁ। ତେଣୁ ଦେଖନ୍ତୁ ସାଙ୍ଗମାନେ, ପ୍ରଥମେ ଦେଖିବା, ଦରଶନ ଦିଅ ସତୀ ରାତି ପାହିଲା, ଏ କଥା କିଏ କାହାକୁ କହିଛନ୍ତି? ଆପଣମାନେ ଦେଖିବେ, ପ୍ରଶ୍ନ ନମ୍ବର 10 ଠାରୁ ପ୍ରଶ୍ନ ନମ୍ବର 15 ଯାଏଁ ଯେତିକିଟି ପ୍ରଶ୍ନ ରହିଛି, ସେ ସବୁର ଉତ୍ତର ପଦ୍ୟ ନମ୍ବର 1, ମାନେ କବିତାର ପ୍ରଥମ ପଦରେ ସବୁ ଅଛି। ତେଣୁ ଦେଖନ୍ତୁ ସାଙ୍ଗମାନେ, ଆମେ ଜାଣିଛେ ପ୍ରକୃତି ରାଣୀ ଉଷା କ'ଣ କରିଛନ୍ତି ନା ଆସିଛନ୍ତି ବାଲ୍ମୀକି ଆଶ୍ରମକୁ। ଆମେ ଜାଣିଛେ ସାଙ୍ଗମାନେ, ପ୍ରକୃତି ରାଣୀ ଉଷା ସ୍ୱଭାବ ସୁଲଭ ମାନବୀୟ ଗୁଣ ଧାରଣ ପୂର୍ବକ ନିର୍ବାସିତା ସୀତାଙ୍କୁ ଦର୍ଶନ କରିବା ନିମିତ୍ତ ବାଲ୍ମୀକି ଆଶ୍ରମରେ ଆସି ପହଞ୍ଚି ଯାଇଛନ୍ତି ଏବଂ କହୁଛନ୍ତି, ଦର୍ଶନ ଦିଅ ସତୀ ରାତି ପାହିଲା। ଏ କଥା କିଏ କାହାକୁ କହିଛନ୍ତି ନା ଉଷା ରାଣୀ, ପ୍ରକୃତି ରାଣୀ ଉଷା ସତୀ ଶିରୋମଣି ସୀତାଙ୍କୁ ଏକଥା କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ଆଲୋଚନା କରିବା, ବାଲ୍ମୀକି ଆଶ୍ରମକୁ ଉଷା କାହିଁକି ଆଗମନ କରିଥିଲେ ବୋଲି ବର୍ଣ୍ଣିତ ହୋଇଛି? ତାହେଲେ ପ୍ରକୃତି କବି ଗଙ୍ଗାଧର ମେହେର ଯେଉଁ ବର୍ଣ୍ଣନା କରିଛନ୍ତି, ବାଲ୍ମୀକି ଆଶ୍ରମରେ ଉଷା ଆସି ପହଞ୍ଚି ଯାଇଛନ୍ତି କାହିଁକି, ଉଷା କାହିଁକି ଆଗମନ କରିଥିଲେ? ଦେଖନ୍ତୁ, ତାର ଉତ୍ତର କ'ଣ ହେବ ନା ସୀତାଙ୍କୁ ଦର୍ଶନ କରିବା ନିମନ୍ତ। ଆମେ ଯଦି ଦେଖିବା ସାଙ୍ଗମାନେ, ଆଉ ଉଷା ତ ସବୁଦିନ ଆସନ୍ତି ନା, କିନ୍ତୁ ଆଜି କାହିଁକି ଆସିଛନ୍ତି? କାହିଁକି ନା ଆଜି ଆଶ୍ରମରେ ଜଣେ ନୂଆ ଅତିଥି ଆସିଛନ୍ତି। ସେ କିଏ? ସେ ହେଉଛନ୍ତି ମାତା ସୀତା। ତେଣୁ ତାଙ୍କୁ ଦର୍ଶନ କରିବା ନିମିତ୍ତ ଉଷା ବାଲ୍ମୀକି ଆଶ୍ରମକୁ ଆସିଥିଲେ ବୋଲି କବିତାରେ ବର୍ଣ୍ଣିତ ହୋଇଛି। ହେଲା? ତେଣୁ ଦେଖନ୍ତୁ ସାଙ୍ଗମାନେ, ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 12, ଉଷା ମଙ୍ଗଳ ମୁହୂର୍ତ୍ତରେ ଆସିଥିବା କଥା କବିତାର କେଉଁ ପଦରୁ ଜଣାପଡ଼ୁଛି? ଯଦି ଆପଣ କବିତାଟିକୁ ଟିକେ ପଢ଼ିବେ ନା ସାଙ୍ଗମାନେ, ପ୍ରଥମେ ଥିଲା ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା ଜାନକୀ ଦର୍ଶନ ତୃଷା ହୃଦୟ ବହି, ଥିଲା ନା ନାଇଁ? ତାହେଲେ କେଉଁଥିରୁ ଜଣାପଡ଼ୁଛି? କବିତାର ପ୍ରଥମ ପଦରୁ। କବିତାର ପ୍ରଥମ ପଦରୁ ଏହା ଜଣାପଡ଼ିଯାଉଛି ନା ନାଇଁ? ତାହେଲେ ଏଇଭଳି ଭାବରେ ପ୍ରଶ୍ନ ନମ୍ବର 12ର ଉତ୍ତର ଆମେ କଲେ। ବର୍ତ୍ତମାନ ଆମେ ଯିବା ପ୍ରଶ୍ନ ନମ୍ବର 13 ପାଖକୁ। ଏହାପରେ ଦେଖନ୍ତୁ ସାଙ୍ଗମାନେ, 13 ନମ୍ବର ପ୍ରଶ୍ନ, ଉଷା ଉପହାର ସ୍ୱରୂପ କ'ଣ ଆଣିଛନ୍ତି? କବିତାରେ ପଢ଼ାଯାଇଥିଲା, ଆପଣଙ୍କର ମନେ ଥିବ, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର। ତାହେଲେ ଉପହାର ସ୍ୱରୂପ ସେ ମୁକ୍ତା ଧରି ଆସିଛନ୍ତି। କେଉଁଭଳି ମୁକ୍ତା ନା ଶିଶିର ରୂପକ ମୁକ୍ତା, ନିହାର ରୂପକ ମୁକ୍ତା ଧରି ଆସିଛନ୍ତି ନା ନାଇଁ? ଏବଂ ଉଷାଙ୍କର କର ବୋଲି କବି କାହାକୁ କଳ୍ପନା କରିଛନ୍ତି? କବି ସ୍ୱଭାବ କବି ଗଙ୍ଗାଧର ମେହେର ଏଠି ପ୍ରକୃତିକୁ ମାନବୀୟ ଗୁଣରେ ସଜେଇ ଦେଇଛନ୍ତି ନା? ତେଣୁ ଉଷାଙ୍କର ଯେଉଁ ପ୍ରତ୍ୟୁଷ ସମୟର ହାତ କର ବୋଲି କାହାକୁ କହିଛନ୍ତି କବି? କର ପଲ୍ଲବ, କର ମନେ ଥିବ ଆପଣଙ୍କର, କର ପଲ୍ଲବେ, ତାମାନେ ପଲ୍ଲବ ରୂପକ କର, ପତ୍ର ରୂପକ କର, ତାମାନେ କୋମଳ ପତ୍ରକୁ ଉଷା ଦେବୀଙ୍କର କର ବୋଲି କବି କଳ୍ପନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ଉଷା କେଉଁ ସ୍ଥାନରେ ରହି ସୀତାଙ୍କୁ ଡାକିଲେ? ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି। ତାହେଲେ କୋଉଠି? ସତୀଙ୍କର ମାନେ ସୀତାଙ୍କର ବାସ ବାହାର ପ୍ରାଙ୍ଗଣରେ ରହି, ସୀତାଙ୍କର କୁଡ଼ିଆ ବାହାରେ ଥିବା ପ୍ରାଙ୍ଗଣରେ ଥାଇ ଉଷା ଦେବୀ ସୀତାଙ୍କୁ ଡାକୁଛନ୍ତି ନା ନାଇଁ? କ'ଣ ଡାକୁଛନ୍ତି ଦେଖନ୍ତୁ ସାଙ୍ଗମାନେ। ଆଚ୍ଛା, କଳକଣ୍ଠ କଣ୍ଠରେ କିଏ କହିଲା? ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର, କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। ତାହେଲେ କଳକଣ୍ଠ, କୋଇଲିର କଣ୍ଠରେ କିଏ କହୁଛନ୍ତି? ଉଷା ଦେବୀ, ପ୍ରକୃତି ରାଣୀ, ସେ ଯୋଗେଶ୍ୱରୀ, ସେ କହୁଛନ୍ତି କଳକଣ୍ଠ କଣ୍ଠରେ ଯେ ଦର୍ଶନ ଦିଅ ସତୀ, ରାତି ପାହିଗଲାଣି, ତେଣୁ ଦର୍ଶନ ଦିଅ। ତାହେଲେ ସାଙ୍ଗମାନେ ଦେଖନ୍ତୁ, 16 ନମ୍ବର ଯାଏଁ ଯେତିକିଟି ପ୍ରଶ୍ନ ଥିଲା ସବୁ ପ୍ରଥମ ପଦରେ ହିଁ ଅଛି ତାର ଉତ୍ତର ହେଲା। ପରବର୍ତ୍ତୀ ପ୍ରଶ୍ନ ପାଖକୁ ଆମେ ଯିବା। ଉଷା କି ପ୍ରକାରର ବସ୍ତ୍ର ପିନ୍ଧିଛନ୍ତି? ଆମେ ଯେତେବେଳେ ଯେଉଁ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ କରୁଥିଲେ, ଆପଣଙ୍କର ମନେ ଥିବ, ସେଥିରେ ଆଲୋଚନା କରିଥିଲେ ନା କ'ଣ ଥିଲା? ଅରୁଣ କଷାୟ ବାସ କୁସୁମ କାନ୍ତି ବିକାଶ ଥିଲା ନାଇଁ? ତାହେଲେ କେଉଁ ପ୍ରକାରର ନା ଅରୁଣ ରଙ୍ଗର କଷାୟ ବସ୍ତ୍ର, ମାନେ ଅରୁଣ କହିଲେ ବାଳ ସୂର୍ଯ୍ୟଙ୍କର ଈଷତ ଲାଲ ରଙ୍ଗ ଯେଭଳି, ସେଇଭଳି ପାଟବସ୍ତ୍ର ପରିଧାନ କରିଛନ୍ତି ଉଷା ଦେବୀ। କାହିଁକି ନା ଆମେ ଜାଣିଛେ ଆଶ୍ରମରେ ଯେଉଁମାନେ ରହିବେ ସେମାନେ ଗେରୁଆ ବସ୍ତ୍ର ପରିଧାନ କରନ୍ତି, ତେଣୁ ତାଙ୍କୁ ଦେଖିବାକୁ ଯାଉଛନ୍ତି ଉଷା ନା, ନିଜେ ମଧ୍ୟ ସେଇଭଳି ସଜ୍ଜିତ ହୋଇ ଆସିଛନ୍ତି। ନିଜେ ମଧ୍ୟ ଅରୁଣ ରଙ୍ଗର, ଈଷତ ଲାଲ ରଙ୍ଗର, ସକାଳ ସମୟର ସୂର୍ଯ୍ୟଙ୍କ ରଙ୍ଗର ଗେରୁଆ ରଙ୍ଗର ପାଟବସ୍ତ୍ର ପରିଧାନ କରି ଉଷା ଆସିଛନ୍ତି ଏବଂ ଡାକୁଛନ୍ତି ସତୀ ସୀତାଙ୍କର କୁଡ଼ିଆ ବାହାରେ ରହି, ଦର୍ଶନ ଦିଅ, ଦର୍ଶନ ଦିଅ, ରାତି ପାହିଗଲାଣି। ତାପରେ ଦେଖନ୍ତୁ ସାଙ୍ଗମାନେ, ପ୍ରଶ୍ନ ନମ୍ବର 18। ଏହାପରେ ଦେଖନ୍ତୁ ସାଙ୍ଗମାନେ, ପ୍ରଶ୍ନ ନମ୍ବର 18, କବି ଉଷାଙ୍କୁ କେଉଁ ରୂପରେ ବର୍ଣ୍ଣନା କରିଛନ୍ତି? ଆମେ ଜାଣିଛେ କବି ଗଙ୍ଗାଧର ମେହେର ଏଠି ତ ପ୍ରକୃତିକୁ ମାନବ ରୂପରେ ସଜେଇ ଦେଇଛନ୍ତି, ପୁଣି ଉଷା ସମୟ, ସକାଳ ସମୟକୁ ସେ କେଉଁ ରୂପରେ ବର୍ଣ୍ଣନା କରିଛନ୍ତି? ଆପଣ ଯଦି ଦେଖିବେ, କବି ପ୍ରଥମେ ଲେଖିଥିଲେ ବିକଚ ରାଜୀବ ଦୃଶା, ମାନେ ଉଷାଙ୍କର ଆଖି ହେଉଛି ପ୍ରସ୍ଫୁଟିତ ପଦ୍ମଫୁଲ, ଏବଂ ଆପଣ ଯଦି ଦେଖିବେ ହାତ ହେଉଛି ପତ୍ରର ହାତ, ଉଷା ଦେବୀଙ୍କର ହାତ ହେଉଛି ପତ୍ର, ଏବଂ ସେ ଯେଉଁ ତାଙ୍କର ଉପହାର ଆଣିଛନ୍ତି, ମୁକ୍ତାର ଉପହାର ଆଣିଛନ୍ତି। ଆଚ୍ଛା, କେଉଁ ରୂପରେ ତାଙ୍କୁ ବର୍ଣ୍ଣନା କରୁଛନ୍ତି ନା କବି ଗଙ୍ଗାଧର ମେହେର ଏଇ ମଙ୍ଗଳେ ଅଇଲା ଉଷା କବିତାଟିରେ ଉଷାଙ୍କୁ ଏକ ନାରୀ ରୂପରେ ବର୍ଣ୍ଣନା କରିଛନ୍ତି। ଯୋଗେଶ୍ୱରୀ ବୋଲି କହିନାହାନ୍ତି, ଯେ କି ଅରୁଣ କଷାୟ ବାସ ପରିହିତା, ଅରୁଣ ରଙ୍ଗର ବାସ ବସ୍ତ୍ର ପିନ୍ଧିଛନ୍ତି, କୁସୁମ କାନ୍ତି ମଣ୍ଡିତା, କୁସୁମ ଫୁଲରେ ସଜେଇ ହେଇଛନ୍ତି, ଏବଂ ଯୋଗେଶ୍ୱରୀ, ଯୋଗର ଈଶ୍ୱରୀ, ସେ ଯୋଗେଶ୍ୱରୀ ରୂପରେ ଦୁଃଖ ରାଶି ଉପଶମନ କରିବାକୁ ହାତରେ, କୋଉ ହାତରେ? ପତ୍ର ରୂପକ ହାତରେ ନିହାର ରୂପକ ମୁକ୍ତା ଧରି ପ୍ରସ୍ଫୁଟିତ ପଦ୍ମଫୁଲ ନେତ୍ରରେ ସୀତାଙ୍କ ବାସ ବାହାର ପ୍ରାଙ୍ଗଣରେ ସୀତାଙ୍କୁ କ'ଣ କରିଛନ୍ତି? ଚାହିଁ ରହିଛନ୍ତି। ତାହେଲେ କବି ଉଷାଙ୍କୁ ନାରୀ ରୂପରେ ବର୍ଣ୍ଣନା କରିଛନ୍ତି ଏବଂ କହୁଛନ୍ତି ସେ ଅରୁଣ କଷାୟ ବାସ ପିନ୍ଧିଛନ୍ତି, କୁସୁମ କାନ୍ତି ବିମଣ୍ଡିତା ହୋଇଛନ୍ତି ଏବଂ ସେ ଯୋଗେଶ୍ୱରୀ ରୂପରେ ସ୍ୱର୍ଗରୁ ଓହ୍ଲେଇ ଆସିଛନ୍ତି ନବଜୀବନ ପ୍ରଦାନ କରିବା ପାଇଁ, ଦୁଃଖ ରାଶିକୁ ଉପଶମନ କରିବା ପାଇଁ, ନିର୍ବାସିତା ସୀତାଙ୍କୁ ତାଙ୍କର ଦୁଃଖ ଲାଘବ କରିବା ପାଇଁ ସେ ଆସିଛନ୍ତି, ହାତରେ ଉପହାର ଧରି ଆସିଛନ୍ତି। ସେମିତି ଆସିନାହାନ୍ତି, କର ପଲ୍ଲବରେ ନିହାର ରୂପକ ମୁକ୍ତା ଧରି ଆସିଛନ୍ତି ନା ନାହିଁ, ଏବଂ ଚାହିଁ ରହିଛନ୍ତି, ପଦ୍ମଫୁଲର ନେତ୍ରରେ ସେ ଚାହିଁ ରହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ମର୍ତ୍ତ୍ୟ ଭୁବନକୁ ଉଷା ଆସିବାର ଉଦ୍ଦେଶ୍ୟ କ'ଣ? ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ତାହେଲେ ସ୍ୱର୍ଗରୁ ମର୍ତ୍ତ୍ୟ ଭୁବନକୁ ଆସିଛନ୍ତି ଉଷା କାହିଁକି? କାହିଁକି ପ୍ରକୃତି ରାଣୀ ଆଜି ଅଯୋଧ୍ୟାର ରାଜାରାଣୀକି ଭେଟିବା ପାଇଁ ଆସିଛନ୍ତି? କାହିଁକି ନା ସୀତାଙ୍କର ଦୁଃଖ ରାଶିକୁ ନାଶ କରି ନବଜୀବନ ଦେବା ନିମିତ୍ତ। ନିର୍ବାସିତା ସୀତା ଯେଉଁ ଆସିଛନ୍ତି, ବାଲ୍ମୀକି ଆଶ୍ରମରେ ଅଛନ୍ତି, ତାଙ୍କର ଦୁଃଖକୁ କମ୍ କରିବା ପାଇଁ। କେତେ ଦୁଃଖ ପାଇଛନ୍ତି ମାତା ସୀତା, ମାନେ ଯେମିତି ଦେଖିବା ବନବାସ କଥା କହିବା, ପୁଣି ରାବଣ ଚୋରି କରିନେଲା, ପୁଣି ଆମେ ଯଦି ଦେଖିବା ବର୍ତ୍ତମାନ ରାମଚନ୍ଦ୍ର ତାଙ୍କୁ ବାଲ୍ମୀକି ଆଶ୍ରମରେ ଛାଡ଼ି ଦେଇଛନ୍ତି। ତାହେଲେ ଏତେ ଯେଉଁ ଦୁଃଖ, ସେଇ ଦୁଃଖ ରାଶିକୁ ଉପଶମନ କରିବା ପାଇଁ, ସୀତାଙ୍କୁ ନବଜୀବନ ଦେବା ପାଇଁ ମର୍ତ୍ତ୍ୟପୁରକୁ ଉଷା ଆସିବାର ଉଦ୍ଦେଶ୍ୟ ଥିଲା। ସୀତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଉଷା କି ବ୍ୟବସ୍ଥାମାନ କରାଇଥିଲେ? ତାହେଲେ ଯେଉଁ ବାଲ୍ମୀକି ଆଶ୍ରମରେ ସୀତା ଆସି ପହଞ୍ଚିଛନ୍ତି, ତାଙ୍କ ମନରେ ଟିକିଏ ବୋଲି ଦୁଃଖ ନ ଦେବା ପାଇଁ ଉଷା କେଉଁ ଭଳି ବ୍ୟବସ୍ଥା କରିଛନ୍ତି ଆପଣମାନେ ଜାଣିଥିଲେ ନା ନାହିଁ? ତେଣୁ ଦେଖନ୍ତୁ ସାଙ୍ଗମାନେ, କ'ଣ ବ୍ୟବସ୍ଥା କରିଛନ୍ତି ନା ସୀତାଙ୍କୁ ଅଭିନନ୍ଦନ ଜଣାଇବା ନିମନ୍ତେ ସମୀର ସଙ୍ଗୀତ ଗାଉଛି। ତାହେଲେ ଦୀର୍ଘ ଉତ୍ତରମୂଳକ ପାଇଁ ସାଙ୍ଗମାନେ ଆମେ ପଢ଼ିବାକୁ ପଡ଼ିବ ଆମକୁ। ଦୀର୍ଘ ଉତ୍ତରମୂଳକ ପାଇଁ ଉଷା ଦେବୀ କି ବ୍ୟବସ୍ଥା କରିଛନ୍ତି, କାହାକୁ କ'ଣ ନିର୍ଦ୍ଦେଶ ଦେଇଛନ୍ତି? ସମୀରକୁ, ପବନକୁ ନିର୍ଦ୍ଦେଶ ଦେଇଛନ୍ତି, ତୁ ସଙ୍ଗୀତ ଗାଇବୁ। ତେଣୁ ସମୀର ସଙ୍ଗୀତ ଗାଉଥିଲା। ଭଅଁରକୁ ନିର୍ଦ୍ଦେଶ ମିଳିଥିଲା, ତୁ ବୀଣା ବଜେଇବୁ ରେ। ତେଣୁ ଭଅଁର ବୀଣା ବଜାଉଥିଲା। ସୁରଭି ନୃତ୍ୟ ପରିବେଷଣ କରୁଥିଲା। ସୁରଭି କହିଲେ ଶିଶୁ ମୃଗ, ଛୋଟ ଛୋଟ ମୃଗମାନଙ୍କୁ, ଶିଶୁ ମୃଗମାନଙ୍କୁ ସୁରଭି କୁହାଯାଏ। ଫୁଲମାନଙ୍କୁ ମଧ୍ୟ ସୁରଭି କୁହାଯାଏ। ତେଣୁ ଦୁଇ ଜଣ ଯାକ ନୃତ୍ୟ ପରିବେଷଣ କରୁଥିଲେ ଏବଂ କୁମ୍ଭାଟୁଆ ସ୍ତବ ପାଠ କରୁଥିଲା ନା ନାଇଁ? କୁମ୍ଭାଟୁଆ ହୋଇ ଭାଟ, ଆପଣଙ୍କର ମନେ ଥିବ, ଆରମ୍ଭିଲା ସ୍ତବ ପାଠ। ପୁଣି କଳିଙ୍ଗ ଅଇଲା ପାଟ ମାଗଧ ବେଶେ, ପାଟ ମାଗଧ ସାଜିଥିଲା କଳିଙ୍ଗ କଜଳପାତି। କଜଳପାତି ପାଟ ଭାଟ ସାଜି ଲଳିତ ସ୍ୱରରେ, ସୁମଧୁର ସ୍ୱରରେ ରାଜ୍ୟରାଣୀ ମାତା ସୀତାଙ୍କୁ ଉଠିବାକୁ କହୁଥିଲା। ତାହେଲେ ଉଷା ଏଇଭଳି ବ୍ୟବସ୍ଥା ସବୁ କରିଛି। ନିଜେ ତ ଉପହାର ଆଣିଛି, ପତ୍ର ରୂପକ ହାତରେ ଶିଶିର ରୂପକ ମୁକ୍ତା ଉପହାର ଆଣିଛି। ମାତା ସତୀ ସୀତାଙ୍କୁ ଡାକୁଛି, ଉଠ ଉଠ, ଆସ, ଦେଖ ମୁଁ ତୁମ ପାଇଁ କେତେ ବ୍ୟବସ୍ଥା କରିଛି, କିଛି ଦୁଃଖ ରହିବନି ଲୋ ମା, ଉଠି ଆସ, ଉଠି ଆସ ବୋଲି କହିଛି ଏବଂ ଏଇସବୁ ଜିନିଷ ଆଣିଛି ଏବଂ ଏଇସବୁ ଜିନିଷର ବ୍ୟବସ୍ଥା କରିଛି। ସମୀର ସଙ୍ଗୀତ ଗାନ କରୁଛି, ଭଅଁର ବୀଣା ବଜାଉଛି, ସୁରଭି ନୃତ୍ୟ କରୁଛି, ଉପରକୁ ତଳକୁ ଡେଇଁ ଡେଇଁ ଫୁଲ ତାର ଏପାଖ ସେପାଖ ଦୋଳାୟମାନ ହୋଇ ଦୁଃଖ ରାଶିକୁ ଉପଶମନ କରିବା ପାଇଁ ଏସବୁ ବ୍ୟବସ୍ଥା ଉଷା ଗ୍ରହଣ କରିଛି। କୁମ୍ଭାଟୁଆ ସ୍ତବପାଠ କରୁଛି, କଜଳପାତି ପାଟ ଭାଟ ସାଜିଛି, ଲଳିତ ସ୍ୱରରେ ରାଜ୍ୟରାଣୀ ସୀତାଙ୍କୁ ଉଠିବାକୁ କହୁଛି। ତାହେଲେ ଏଇଭଳି ସାଙ୍ଗମାନେ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି କବି। ତେଣୁ ଏହାପରେ ଆମେ ଯିବା ପ୍ରଶ୍ନ ନମ୍ବର 21 ପାଖକୁ। ଏହାପରେ ଦେଖନ୍ତୁ ସାଙ୍ଗମାନେ, ପ୍ରଶ୍ନ ନମ୍ବର 21, ଉଷା ସୀତାଙ୍କୁ ସତୀ ରାଜ୍ୟରାଣୀ ବୋଲି ସମ୍ବୋଧନ କଲେ କାହିଁକି? କାହିଁକି ତାଙ୍କୁ ରାଜ୍ୟରାଣୀ ବୋଲି କହିଛନ୍ତି? ଆମେ ଜାଣିଛେ ସତୀ ସୀତା ହେଉଛନ୍ତି ଅଯୋଧ୍ୟାର ରାଜ୍ୟର ରାଣୀ, ଅଯୋଧ୍ୟା ରାଜ୍ୟର ରାଣୀ ନା ନାହିଁ? କିନ୍ତୁ ଉଷା ମଧ୍ୟ କହୁଛନ୍ତି। ତାହେଲେ ଆମେ ଜାଣିଛେ ସାଙ୍ଗମାନେ, କହିବାର କାରଣ ହେଉଛି କ'ଣ ନା ଅଗ୍ନି ପରୀକ୍ଷାରେ ସତୀ ସାଧ୍ୱୀ ସୀତାଙ୍କର ଶ୍ରେଷ୍ଠତ୍ୱ ତଥା ସତୀତ୍ୱ ପ୍ରତିପାଦିତ ହୋଇଥିବାରୁ। ତା ମାନେ ଆମେ ଯଦି ଦେଖିବା, ଅଯୋଧ୍ୟାର ପାଟରାଣୀ, ଅଯୋଧ୍ୟାର ସୂର୍ଯ୍ୟବଂଶର ରାଣୀ ସତୀ ସାଧ୍ୱୀ ସୀତାଙ୍କୁ କୌଣସି କଳୁଷତା ସ୍ପର୍ଶ କରିପାରିନଥିଲା। ତେଣୁ ଉଷାଙ୍କର ଯେଉଁ ଉପସ୍ଥିତିରେ ଆଜି ଏ ଯେଉଁ ବନଭୂଇଁ ମଧ୍ୟ ପବିତ୍ର ପାଲଟି ଯାଇଛି। ତେଣୁ ଉଷାଙ୍କର ଯେଉଁ ସୀତାଙ୍କୁ ସେ ସତୀ କହୁଛନ୍ତି ଏବଂ ଖାଲି ଅଯୋଧ୍ୟାର ରାଜ୍ୟ ରାଣୀ ବୋଲି କହିନାହାନ୍ତି, ସମଗ୍ର ରାଜ୍ୟର ରାଣୀ ବୋଲି ସେ କହିଛନ୍ତି। ତେଣୁ କାହିଁକି କହିଛନ୍ତି? କାରଣ ସେ ସତୀ ଥିଲେ, ସେ ସାଧ୍ୱୀ ଥିଲେ, ତାଙ୍କୁ କୌଣସି କଳୁଷତା ସ୍ପର୍ଶ କରିନଥିଲା ଏବଂ ସେ ଅଗ୍ନି ପରୀକ୍ଷାରେ ତାର ପ୍ରମାଣ ମଧ୍ୟ ଦେଇଥିଲେ। ତେଣୁ ଅଗ୍ନି ପରୀକ୍ଷାରେ ସତୀ ସାଧ୍ୱୀ ସୀତାଙ୍କର ଶ୍ରେଷ୍ଠତ୍ୱ ତଥା ସତୀତ୍ୱ ପ୍ରତିପାଦିତ ହୋଇଥିବାରୁ ଉଷା ଏଇଭଳି ଭାବରେ ସୀତାଙ୍କୁ ସତୀ ବୋଲି ସମ୍ବୋଧନ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ସରସ୍ୱତୀଙ୍କର ବୀଣା ଝଙ୍କାର ସହିତ କାହାକୁ ତୁଳନା କରାଯାଇଛି? ସରସ୍ୱତୀଙ୍କର ବୀଣା ବାଦନ ନା ନାହିଁ? ବହୁତ ବଢ଼ିଆ। ଦେଖନ୍ତୁ, ମୁନିମୁଖ ବେଦସ୍ୱନ ଆମେ ଯଦି ଦେଖିବା, କବିତାରେ ଥିଲା ମଧ୍ୟ, ଆପଣମାନେ ପଢ଼ିଥିବେ, ଆମେ ସବୁ ତ ପଢ଼ିଥିଲେ। ତେଣୁ ଯେଉଁ ଥିଲା କବିତାରେ ଆପଣଙ୍କର ମନେ ଥିବ, ମୁନିମୁଖ ବେଦସ୍ୱନ ପୂର୍ଣ୍ଣ କଲା ଶ୍ୟାମବର୍ଣ୍ଣ, ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର, ଥିଲା ନା ନାହିଁ? କବିତାକୁ ତ ମୁଁ ଆପଣମାନଙ୍କୁ ନେବି ନାହିଁ, ଆମର ଡିଟେଲ୍ସ ଆଲୋଚନା ହେଇଥିଲା କବିତାଟି। ଯଦି ଦେଖିନାହାନ୍ତି, ପ୍ଲେ ଲିଷ୍ଟରେ ଅଛି, ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିବେ, ବହୁତ ସୁନ୍ଦର ରୂପେ ବୁଝିଯିବେ। ତେଣୁ ସରସ୍ୱତୀଙ୍କର ବୀଣା ଝଙ୍କାର ସହିତ କାହାକୁ ତୁଳନା କରାଯାଇଛି? ମୁନିମୁଖରୁ ନିଃସୃତ ହେଉଥିବା ବେଦସ୍ୱନ ଓ ବେଦ ପାଠର ଓଙ୍କାର ଧ୍ୱନି, ଯେଉଁ ଧ୍ୱନି ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଯାଇଛି ଏବଂ ଶ୍ୟାମବର୍ଣ୍ଣକୁ ପୂର୍ଣ୍ଣ କରିଛି ଏବଂ ଶକ୍ତି ଦେଇଛି। ଦେଖନ୍ତୁ, ସେ କହୁଛି ଏଇ ଯେଉଁ ସରସ୍ୱତୀଙ୍କର ବୀଣା ଝଙ୍କାର ସହିତ ଏହାକୁ ଓମ୍କାରକୁ ତୁଳନା କରାଯାଇଛି, ମାନେ ମୁନି ମୁଖରୁ ଉଚ୍ଚାରିତ ହେଉଥିବା ବେଦଧ୍ୱନି ଏବଂ ବେଦପାଠର ଓଙ୍କାର ଧ୍ୱନି, ତାକୁ ସରସ୍ୱତୀଙ୍କର ବୀଣା ଝଙ୍କାର ସହିତ ତୁଳନା କରାଯାଇଛି। ତାହେଲେ ସେଇ ଯେଉଁ ବେଦଧ୍ୱନି ହେଲା ପରେ ତା ଦ୍ୱାରା ବନଭୂମିରେ କି ପରିବର୍ତ୍ତନ ଆସିଲା, କ'ଣ ଆସିଲା ଆପଣଙ୍କର ମନେ ଥିବ। ବେଳୁ ବେଳ ବନ ଉଜ୍ଜ୍ୱଳ, ମନ୍ତ୍ର ବଳେ ଯେହ୍ନେ ବଢ଼ି ଆସିଲା ବଳ। ତାମାନେ କ'ଣ ଅଛି ଦେଖନ୍ତୁ, ବନଭୂଇଁ ଉଜ୍ଜ୍ୱଳିତ ହୋଇ ଉଠିଛି, ବନ ପ୍ରଦେଶ ଆଲୋକିତ ହୋଇ ଉଠିଛି। ତା ମାନେ ଯେତେବେଳେ ମୁନି ମୁଖରୁ ଏ ବେଦ ଧ୍ୱନି, ଏ ବେଦର ଓମ୍କାର ନାଦ ଯେତେବେଳେ ନିଃସୃତ ହୋଇଛି, ସେତେବେଳେ ଏଇ ଶ୍ୟାମ ବନ କ'ଣ ହେଇଛି? ପୂର୍ଣ୍ଣ ହୋଇଯାଇଛି ସେଇ ବେଦ ମନ୍ତ୍ରରେ ଏବଂ ବନଭୂଇଁ ଧୀରେ ଧୀରେ ଆଲୋକିତ ହୋଇ ଆସୁଛି ଏବଂ ମନ୍ତ୍ର ବଳରେ ଶକ୍ତି ଜାତ ହେଉଛି ନା ନାହିଁ? ତେଣୁ ଏହାଦ୍ୱାରା ବନଭୂଇଁରେ କ'ଣ ହେଇଛି ନା ଆଲୋକିତ, ବନଭୂଇଁ ଆଲୋକିତ ହୋଇଯାଇଛି ବା ଉଜ୍ଜ୍ୱଳିତ ହୋଇ ଉଠିଛି। ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା, ପ୍ରଶ୍ନ ନମ୍ବର 24। ଏହାପରେ ଦେଖନ୍ତୁ ସାଙ୍ଗମାନେ, ଅନୁକମ୍ପା କିଏ? ଅନୁକମ୍ପା ଆମେ ଜାଣିଛେ ଜଣେ ବୃଦ୍ଧା ତପସ୍ୱିନୀ, ଯିଏକି ଆମେ ଯଦି ଦେଖିବା ଯିଏ ସୀତାଙ୍କର ଦାୟିତ୍ୱରେ ଥିଲେ। ତେଣୁ ଅନୁକମ୍ପା କିଏ ନା ବାଲ୍ମୀକି ଆଶ୍ରମର ଜଣେ ବ୍ରହ୍ମଚାରିଣୀ ତପସ୍ୱିନୀ, ସିଏ ହେଉଛନ୍ତି ଅନୁକମ୍ପା, ଯାହାଙ୍କୁ ଯିଏ ସୀତାଙ୍କର ଦାୟିତ୍ୱ ନେଉଥିଲେ ବାଲ୍ମୀକି ଆଶ୍ରମରେ। ଅନୁକମ୍ପା ସୀତାଙ୍କୁ କ'ଣ କହିଲେ? ଅନୁକମ୍ପା ଧୀର ଗମ୍ଭୀର ସ୍ୱରରେ କହୁଛନ୍ତି ଯେ ହେ ବୈଦେହୀ, ଉଠ ବୋଲି। ତେଣୁ ଦେଖନ୍ତୁ, ଶଯ୍ୟା ତ୍ୟାଗ କରି ସୁକୁମାର ଦେହୀ ଉଷାଙ୍କୁ ତୋଷ ବିଧିରେ ଦର୍ଶନ ଦେଇ ତମସା ନଦୀକୁ ସ୍ନାନ ନିମିତ୍ତ ଯିବା ପାଇଁ କହିଛନ୍ତି। ଅନୁକମ୍ପା କହୁଛନ୍ତି, ଜନକ ନନ୍ଦିନୀ ପାଶେ ଆସି ଗମ୍ଭୀର ସ୍ୱରରେ କହୁଛନ୍ତି, ଉଠ ବୈଦେହୀ, ଉଷା ସୁକୁମାର ଦେହୀ ଆସିଛି ଦର୍ଶନ ଦେଇ ତୋଷ ବିଧିରେ, ପୁଣି ତମସା ଆପଣଙ୍କୁ ଅନେଇ ରହିଛି, ଆପଣଙ୍କୁ କୋଳ କରି ସୁଖ ପାଇବା ପାଇଁ ତମସା ଅନେଇ ରହିଛି। ତେଣୁ ନଦୀକୁ ଆପଣ ସ୍ନାନ କରି ଯାଆନ୍ତୁ, ଶଯ୍ୟା ତ୍ୟାଗ କରନ୍ତୁ, ସୁକୁମାର ଉଷା ଦେହି ମାନେ ଯେଉଁ ସୁକୁମାର ଦେହି ଉଷାଙ୍କୁ ତୋଷ ବିଧିରେ ଦର୍ଶନ ଦିଅନ୍ତୁ ନା ନାଇଁ, ଏମିତି ସେମିତି ନୁହେଁ, ତୋଷ ବିଧିରେ ଗୋଟେ ଉପଚାରରେ, ସ୍ୱତନ୍ତ୍ର ଉପଚାରରେ ତାକୁ ଦର୍ଶନ ଦିଅନ୍ତୁ। ତାପରେ ଦେଖନ୍ତୁ, ସୀତାଙ୍କ ହୃଦୟରେ ପ୍ରତିବିମ୍ବିତ ବୀର ରାମ ମୂର୍ତ୍ତିକୁ କବି କାହା ପରି ବୋଲି କହିଛନ୍ତି? ତେଣୁ ଯେଉଁ ସୀତାଙ୍କ ହୃଦୟରେ ଯେଉଁ ରାମଙ୍କର ମୂର୍ତ୍ତି ଆସିଥିଲା, ତେଣୁ ତାକୁ କବି କ'ଣ କହୁଛନ୍ତି ନା ପଦ୍ମ ହୃଦୟର ଶିଶିର ବିନ୍ଦୁରେ ଖର ସୂର୍ଯ୍ୟରଶ୍ମିର ପ୍ରତିବିମ୍ବ ପରି ଦେଖାଯାଉଛି। ତାହେଲେ ଏଇଠି ସାଙ୍ଗମାନେ ଗୋଟେ ତୁଳନାତ୍ମକ ଚିତ୍ର କବି ଗଙ୍ଗାଧର ମେହେର ପ୍ରଦାନ କରିଛନ୍ତି, ଯେମିତିକି ପଦ୍ମ ହୃଦୟକୁ ସହିତ ସୀତାଙ୍କ ହୃଦୟରକୁ ତୁଳନା କରିଛନ୍ତି ଏବଂ ପଦ୍ମ ହୃଦୟରେ ଶିଶିର ବିନ୍ଦୁ ଯାହା, ସୀତାଙ୍କର ଶୋକ ଜର୍ଜରିତ ହୃଦୟ ସେଇଆ, ଏବଂ ଖର ସୂର୍ଯ୍ୟରଶ୍ମିକୁ ମାନେ ଖର ସୂର୍ଯ୍ୟରଶ୍ମି ସହିତ ବୀର ରାମ ମୂର୍ତ୍ତିକୁ ତୁଳନା କରିଛନ୍ତି ନା ନାହିଁ? ତେଣୁ ତୁଳନାତ୍ମକ ଚିତ୍ର, ପଦ୍ମ ହୃଦୟକୁ ସୀତାଙ୍କ ହୃଦୟ ସହିତ ତୁଳନା କରିଛନ୍ତି। ପଦ୍ମ ହୃଦୟରେ ଶିଶିର ବିନ୍ଦୁ ଯେଭଳି, ସୀତାଙ୍କ ହୃଦୟରେ, ସୀତାଙ୍କର ଯେଉଁ ଶୋକ ଜର୍ଜରିତ ହୃଦୟରେ ଯେମିତି ଖର ରଶ୍ମି ଯାହା, ବୀର ରାମମୂର୍ତ୍ତି ସେଇଆ। ଯେତେବେଳେ ସୀତା ଉଠିଛନ୍ତି, ନିଜ ହୃଦୟରେ ସେ କାହାକୁ ପ୍ରଥମେ ଦେଖିଛନ୍ତି, କାହାକୁ ଧ୍ୟାନ କରିଛନ୍ତି ନା ନିଜର ପତ୍ନୀ, ଏ ଯେଉଁ ନିଜର ଅତି ପ୍ରାଣପ୍ରିୟ ପତିଙ୍କୁ, ଶ୍ରୀରାମଚନ୍ଦ୍ରକୁ ନା ନାହିଁ? ତେଣୁ ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ଖର ରଶ୍ମିର, ତାମାନେ ପଦ୍ମିନୀ ହୃଦୟରେ ଶିଶିର ବିନ୍ଦୁ ଯେଭଳି, ସେଇଭଳି ରାମ ମୂରତି ଆଜି ପ୍ରତିବିମ୍ବ ସାଜିଛି ଶୋକ ଜର୍ଜରିତ ଚିତ୍ତରେ ନା ନାହିଁ? ତେଣୁ ଏଇଭଳି ଭାବରେ କବି ତୁଳନା କରିଛନ୍ତି ପଦ୍ମ ଫୁଲରେ ଶିଶିର ବିନ୍ଦୁରେ ପଡ଼ୁଥିବା ସୂର୍ଯ୍ୟରଶ୍ମି ସହିତ ମାତା ସୀତାଙ୍କର ହୃଦୟରେ ଚିତ୍ରିତ ହୋଇଥିବା ରାମଙ୍କର ମୂର୍ତ୍ତିକୁ। ହେଲା, ଏହାପରେ ଆମେ ଯିବା ପ୍ରଶ୍ନ ନମ୍ବର 27 ପାଖକୁ। ଏହାପରେ ଦେଖନ୍ତୁ ସାଙ୍ଗମାନେ, ସୀତାଙ୍କ ହୃଦୟ ଶୋକ ଜର୍ଜରିତ ହେବାର କାରଣ କ'ଣ? ଆମେ ଜାଣିଛେ, ଏକରେ ତ ହେଲା ପତି ବିଚ୍ଛେଦ ନା ନାହିଁ? ତେଣୁ ଯେତେବେଳେ ସେ ଆସନରୁ ଉତ୍ଥିତ ହୋଇଛନ୍ତି, ଯେତେବେଳେ ସେ ଆସନରୁ ଉଠିଛନ୍ତି, ବୀର ରାମଚନ୍ଦ୍ରଙ୍କର ମୂରତି ସ୍ମରଣରେ ତାଙ୍କ ହୃଦୟ ଶୋକ ଜର୍ଜରିତ ହୋଇଛି। ସକାଳ ସମୟରେ ଯେତେବେଳେ ସେ ଉଠିଛନ୍ତି, ତାଙ୍କର ପତିଙ୍କ କଥା, ରାମଚନ୍ଦ୍ରଙ୍କ କଥା, ବୀର ରାମମୂର୍ତ୍ତି ତାଙ୍କ ହୃଦୟରେ ସେ ଦେଖିଛନ୍ତି। ତେଣୁ ବୀର ରାମଚନ୍ଦ୍ରଙ୍କର ମୂରତି ସ୍ମରଣରେ ତାଙ୍କ ହୃଦୟ ଶୋକ ଜର୍ଜରିତ ହୋଇ ଉଠିଛି। ସୀତା ଉଷାଙ୍କ ପଦବନ୍ଦନା କରି କ'ଣ କହିଲେ? ଦେଖନ୍ତୁ କ'ଣ କହିଲେ। କହିଲେ ଯେ ତାକୁ ପ୍ରଶଂସା କରିଛନ୍ତି। ସତୀ ସୀତା ଉଷା ଦେବୀଙ୍କୁ ପ୍ରଶଂସା କରି କହୁଛନ୍ତି, ହେ ଉଷା ଦେବୀ, ତୁମେ ତିମିର ବିଧ୍ୱଂସୀ, ତୁମେ ରବି ଆଗମନ ସଂସି ହୁଅ ସଂସାରେ। ତେଣୁ ତୁମେ ହେଉଛ ଅନ୍ଧାର ବିନାଶକାରୀ, ତୁମେ ସୂର୍ଯ୍ୟଙ୍କ ଆଗମନର ବାର୍ତ୍ତାବାହକ ନା ନାଇଁ, ସୂଚନା ପ୍ରଦାୟିନୀ, ତୁମେ ସୂର୍ଯ୍ୟଙ୍କ ଆସିବାର ସୂଚନା ପ୍ରଦାୟିନୀ। ଏଇ କଥା କହିବା ସହିତ ଉଷାଙ୍କର ଆଲୋକିତ ଜ୍ୟୋତିର୍ମୟ ପଦରେ ଶରଣ ଯାଇ ରଘୁବଂଶର ଶୁଭକାମନା କରିଛନ୍ତି।
ଶୁଭ ସମ୍ପାଦିନୀ ହୁଅ ରଘୁବଂଶୀକେ, ତେଣୁ ରଘୁବଂଶର ଶୁଭ କରନ୍ତୁ। ତେଣୁ ତାହେଲେ ସୀତା ଉଷାଙ୍କର ପଦକୁ ବନ୍ଦନା କରିଛନ୍ତି ଉଠି ସାରିଲା ପରେ ଏବଂ କହୁଛନ୍ତି ଯେ ତୁମେ ହେଉଛ ତିମିର ବିଧ୍ୱଂସୀ, ତୁମେ ହେଉଛ ସୂର୍ଯ୍ୟଙ୍କର ଆଗମନର ସୂଚନା ପ୍ରଦାୟିନୀ, ତୁମେ ହେଉଛ ଆଲୋକିତ ଜ୍ୟୋତିର୍ମୟ, ତେଣୁ ତୁମ ପାଦରେ ମୁଁ ଶରଣ ଯାଉଛି ମାତା, ଏବଂ ତୁମେ କ'ଣ କର? ରଘୁବଂଶର ଶୁଭ କର ନା ନାଇଁ? 29 ନମ୍ବର, ଉଷାଙ୍କୁ ଶୁଭ୍ର ସୌରଭ ରସିକେ ବୋଲି ସୀତା କହିଲେ କାହିଁକି? ଉଷାଙ୍କୁ ଶୁଭ୍ର ସୌରଭ ରସିକେ କାହିଁକି କହିଲେ? ଦେଖନ୍ତୁ, ଉତ୍ତର କ'ଣ ହେବ ନା ଉଷାଙ୍କର ଆଗମନ ଯୋଗୁଁ କ'ଣ ହୁଏ? ଆଲୋକ ଖେଳିଯାଏ ଚତୁର୍ଦିଗରେ, ପୁଷ୍ପର ସୁବାସରେ ଚତୁର୍ଦିଗ ଶୁଭ୍ରତାରେ ପରିପୂର୍ଣ୍ଣ ହୋଇଯାଏ। ତେଣୁ ଉଷାଙ୍କୁ ସୀତା ଶୁଭ୍ର ସୌରଭ ରସିକେ ବୋଲି କହିଛନ୍ତି। ଚାରିଆଡ଼େ ଯେତେବେଳେ ଉଷା ଆସନ୍ତି, ସେତେବେଳେ ଚତୁର୍ଦିଗ ଆଲୋକିତ ହୋଇଯାଏ, ଉଜ୍ଜ୍ୱଳତା ଖେଳିଯାଏ ଏବଂ ପୁଷ୍ପର ଯେଉଁ ଉଷା ଆସିବା ଫଳରେ ଯେଉଁ ପୁଷ୍ପ ସବୁ ଫୁଟେ, ତାର ସୁବାସରେ ଚତୁର୍ଦିଗ ମହକିତ ହୋଇଥାଏ ଏବଂ ସେଇ ପୁଷ୍ପର ଶୁଭ୍ରତାରେ ଚତୁର୍ଦିଗ ପରିପୂର୍ଣ୍ଣ ହୋଇଯାଇଥାଏ। ତେଣୁ ସୀତା ଉଷାଙ୍କୁ ଶୁଭ୍ର ସୌରଭ ରସିକେ ବୋଲି କହିଛନ୍ତି। ଏହାପରେ ଆମେ ଯିବା ପ୍ରଶ୍ନ ନମ୍ବର 30 ପାଖକୁ। ଏହାପରେ ଦେଖନ୍ତୁ ସାଙ୍ଗମାନେ, ପ୍ରଶ୍ନ ନମ୍ବର 30, ଶୁଭ ସମ୍ପାଦିନୀ ହୁଅ ରଘୁବଂଶୀକେ, ଏ କଥା କିଏ କାହାକୁ କହିଛନ୍ତି? ଶୁଭ ସମ୍ପାଦିନୀ ହୁଅ ରଘୁବଂଶୀକେ। ତେଣୁ ଯେତେବେଳେ ପ୍ରଶଂସା କରୁଛନ୍ତି ସୀତା ଉଷାଙ୍କୁ, କହୁଛନ୍ତି ତୁମେ ତିମିର ବିଧ୍ୱଂସୀ, ତୁମେ ରବି ଆଗମନ ସଂସୀ, ତେଣୁ ତୁମ ଚରଣରେ ମୁଁ ତ ଶରଣ ଯାଉଛି, ତେଣୁ ତୁମେ କ'ଣ କର? ଶୁଭ ସମ୍ପାଦିନୀ ହୁଅ। ଏଇ ରଘୁବଂଶଜ, ଏ ରାମଚନ୍ଦ୍ରଙ୍କର, ଲକ୍ଷ୍ମଣଙ୍କର, ତାଙ୍କର କ'ଣ ହୁଅ? ଶୁଭ ସମ୍ପାଦିନୀ ହୁଅ। ତେଣୁ ଏକଥା କିଏ କାହାକୁ କହିଛନ୍ତି? ସତୀ ଶିରୋମଣି ସୀତା ଉଷା ଦେବୀଙ୍କୁ, ଉଷାରାଣୀଙ୍କୁ ଏକଥା କହିଛନ୍ତି। ତମସାକୁ ଆଶ୍ରମ ଧାତ୍ରୀ ବୋଲି କାହିଁକି କୁହାଯାଇଛି? ଦେଖନ୍ତୁ ସାଙ୍ଗମାନେ, ତମସା ନଦୀକୁ ଆଶ୍ରମର ଧାତ୍ରୀ ବୋଲି କାହିଁକି କବି କହିଛନ୍ତି? କାରଣ ଆମେ ଜାଣିଛେ ତମସା ନଦୀ ଆଶ୍ରମବାସୀଙ୍କର ହିତ ସାଧିନୀ ହୋଇଥିବାରୁ। ଯଦି ଆମେ ଦେଖିବା, ସେ ଜଳ ପାଇଁ ହଉ, ସ୍ନାନ ନିମିତ୍ତ ହଉ, ଆଶ୍ରମବାସୀ କାହା ଉପରେ ନିର୍ଭର କରୁଥିଲେ? ତମସା ନଦୀ ଉପରେ ନିର୍ଭରଶୀଳ ଥିଲେ ନା। କିନ୍ତୁ ତମସା ପ୍ରାଣକୁ ବଞ୍ଚେଇ ରଖିଥିଲା ଆଶ୍ରମବାସୀଙ୍କର। ତେଣୁ ତମସା ନଦୀକୁ ଆଶ୍ରମବାସୀଙ୍କ ମାନେ ଆଶ୍ରମ ଧାତ୍ରୀ ବୋଲି କୁହାଯାଇଛି, କାରଣ ସେ ତାଙ୍କର ହିତ ସାଧନ କରୁଥିଲା। ତମସା ନଦୀ କି କି ଆୟୋଜନ କରି ସୀତାଙ୍କର ଆଗମନକୁ ଅପେକ୍ଷା କରିଥିଲେ? ତମସା ନଦୀ କି କି ଆୟୋଜନ କରିଥିଲେ? ଆମେ ଦେଖିଲେ ପୂର୍ବରେ ଉଷା ଦେବୀ କି କି ଆୟୋଜନ ସବୁ କରିଛନ୍ତି, ଭଅଁରକୁ କି ନିର୍ଦ୍ଦେଶ ଦେଇଛନ୍ତି, ସମୀରକୁ କି ନିର୍ଦ୍ଦେଶ ଦେଇଛନ୍ତି, ସୁରଭିକୁ କି ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ଆମେ ଦେଖିବା ତମସା ନଦୀ। ତମସା ନଦୀ ମଧ୍ୟ ସୀତାଙ୍କୁ ସ୍ୱାଗତ ଜଣାଇବା ପାଇଁ ଭବ୍ୟ ଆୟୋଜନ କରିଛି। କ'ଣ ସବୁ ଆୟୋଜନ କରିଛି ଦେଖନ୍ତୁ ନା, ତମସା ନଦୀ ତାର ତଟ ପ୍ରାଙ୍ଗଣରେ କୁସୁମ ଫୁଲକୁ ବିଞ୍ଚି ଦେଇଛି, କୁସୁମକୁ ବିଞ୍ଚି ଦେଇଛି, ସୁଗନ୍ଧିତ ନୀରକୁ ସିଞ୍ଚନ କରିଦେଇଛି, ନା ସୁଗନ୍ଧିତ ସୁବାସିତ ଜଳକୁ ସିଞ୍ଚି ଦେଇଛି, କୁସୁମ ତାର ତଟ ଦେଶରେ ବିଞ୍ଚି ଦେଇଛି। ସୀତାଙ୍କର ଆଗମନକୁ ପ୍ରଭାତୀ ରୂପକ ତାରା, ପ୍ରଭାତୀ ତାରକା ରୂପକ ମଙ୍ଗଳ ପ୍ରଦୀପ ଜାଳି ଅପେକ୍ଷା କରିଛି ଏବଂ ପ୍ରଭାତୀ ତାରା, କୁଆଁ ତାରା ଯେଉଁ ଆମେ କହୁଛେ, ସେଇ ତାରାକୁ ମଙ୍ଗଳ ପ୍ରଦୀପ ରୂପେ ଜାଳି ଦେଇଛି ଏବଂ ସତୀ ସୀତାଙ୍କର ଅପେକ୍ଷା କରିଛି ମୀନ ନୟନରେ। ଆମେ ଜାଣିଛେ ସାଙ୍ଗମାନେ, କବିତାରେ ପଢ଼ିଥିଲେ ନା ନାଇଁ? ଏହାପରେ ଆମେ ଯିବା ପ୍ରଶ୍ନ ନମ୍ବର 33 ପାଖକୁ। ଏହାପରେ ଦେଖନ୍ତୁ ସାଙ୍ଗମାନେ, ପ୍ରଶ୍ନ ନମ୍ବର 33, ତମସା ନଦୀ ସୀତାଙ୍କୁ କିପରି ସ୍ୱାଗତ ଜଣାଇଥିଲା? ଏଇ ତ ପୂର୍ବେ ପୂର୍ବେ ଏଇ ଜଷ୍ଟ ଆମେ ଆଲୋଚନା କଲେ ନା ନାଇଁ? ତମସା ନଦୀ ତାର ତଟ ପ୍ରାଙ୍ଗଣରେ କୁସୁମ ବିଞ୍ଚିଥିଲା, ସୁବାସିତ ନୀର ସିଞ୍ଚିଥିଲା, ପ୍ରଭାତୀ ତାରା ରୂପକ ମଙ୍ଗଳ ପ୍ରଦୀପ ଜାଳି ଦେଇଥିଲା, ମୁହୁର୍ମୁହୁ ମୀନ ନୟନରେ ସୀତାଙ୍କର ଆଗମନକୁ ଅପେକ୍ଷା କରିଥିଲା ନା ନାଇଁ? ଏଇଭଳି ଭାବରେ ତମସା ନଦୀ ସୀତାଙ୍କୁ ସ୍ୱାଗତ ଜଣାଇଥିଲା ଏବଂ ସୀତା ଯାଇଥିଲେ ସେଠିକି ନା ନାଇଁ? ସୀତାଙ୍କୁ ଲାଭ କରି ତମସା ନିଜକୁ ଭାଗ୍ୟବତୀ ବୋଲି କାହିଁ କହିଛି? ଯେତେବେଳେ ସୀତାଙ୍କୁ ପାଇଯାଇଛି ତମସା, ସେତେବେଳେ ନିଜକୁ ଭାଗ୍ୟବତୀ ବୋଲି କହିଛି ସଂସାରରେ। କାହିଁକି କହିଛି ଦେଖନ୍ତୁ ସାଙ୍ଗମାନେ ନା, ହଁ, ଆମେ ଜାଣିଛେ ନିର୍ବାସିତା ହେଉଛନ୍ତି ସତୀ ସୀତା। ତେଣୁ ସେ ଭୋଗ ପିପାସାକୁ ପରିତ୍ୟାଗ କରିଛନ୍ତି। ଭୋଗ ପିପାସା ପରିତ୍ୟାଗ କରି ଅଯୋଧ୍ୟାର ରାଜଲକ୍ଷ୍ମୀ ସୀତା ତମସା କୋଳରେ, ତମସା ଅଙ୍କରେ ବିହାର କରିବେ, ତମସା ନଦୀରେ ସ୍ନାନ କରିବେ, ଏ ବିଶ୍ୱାସ ତାହାର ନଥିଲା। ତମସା କେବେ ବିଶ୍ୱାସ କରିନଥିଲା ଯେ ଅଯୋଧ୍ୟା ରାଜ୍ୟର ରାଣୀ ଆସି ଭୋଗ ପିପାସାକୁ ପରିତ୍ୟାଗ କରି ଅଯୋଧ୍ୟାର ରାଜଲକ୍ଷ୍ମୀ କ'ଣ କରିବେ, ତାର ଅଙ୍କରେ, ତାର କୋଳରେ ସ୍ନାନ କରିବେ, ବିହାର କରିବେ, ଏ ବିଶ୍ୱାସ କେବେ ତାର ନଥିଲା। ତେଣୁ ସୀତାଙ୍କର ସ୍ନାନ ପାଇଁ ସଂସାର ଜନତାକୁ ପ୍ରଶଂସା କରି ଭାଗ୍ୟବତୀ ବୋଲି କହିବେ ବୋଲି ସେ କହିଛି। ତେଣୁ ଏଇ ଯେଉଁ ସୀତାଙ୍କ ସକାଶେ, ସୀତା ଯେଉଁ ସ୍ନାନ କଲେ, ତା ସକାଶେ ସମସ୍ତେ ସଂସାରରେ ତାକୁ ପ୍ରଶଂସା କରିବେ, ଭାଗ୍ୟବତୀ ବୋଲି କହିବେ ଏବଂ ସେଇଥିପାଇଁ ସେ ନିଜକୁ ଆଜି ଭାଗ୍ୟବତୀ ବୋଲି ଭାବୁଛି। କାହିଁକି ନା ଅଯୋଧ୍ୟା ରାଜ୍ୟର ରାଣୀ ଆଜି ଆସି ତା ଦେହରେ, ତା କୋଳରେ ଆଜି ଲୀଳାଖେଳା କରୁଛନ୍ତି, ତା କୋଳରେ ଆଜି ସ୍ନାନ କରୁଛନ୍ତି। ଏ କଥା ତାର କେବେ ବି ବିଶ୍ୱାସ ନଥିଲା ନା ନାଇଁ? ତେଣୁ ଆମେ ମଧ୍ୟ ସାଙ୍ଗମାନେ ସେଇଭଳି, ଯେତେବେଳେ ଆମର ଗୋଟେ ବିଶ୍ୱାସ ନଥିବ, ଭଗବାନ ଯଦି ଆମକୁ ସେଇ କଥା ଦିଅନ୍ତି, ଆମେ ନିଜକୁ ଭାଗ୍ୟବାନ ବୋଲି ମନେ କରେ ନା ନାହିଁ? ସେଇଭଳି ଭାବରେ ତମସା ଆଜି ନିଜକୁ ଭାଗ୍ୟବତୀ ବୋଲି କହୁଛି। କାହିଁକି ନା ସୀତାଙ୍କ ପାଇଁ ସଂସାର ଲୋକେ, ସଂସାର ଜନେ ତାକୁ ଆଜି ଭାଗ୍ୟବତୀ ବୋଲି କହିବେ। ସାଙ୍ଗମାନେ, ଏଇ ତ ଥିଲା ଆମର କ୍ଷୁଦ୍ରଉତ୍ତରମୂଳକ ପ୍ରଶ୍ନ ଉତ୍ତର। ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା ସରଳାର୍ଥ, ତାପରେ ଆମେ ଦେଖିବା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନୋତ୍ତର କିଭଳି ଲେଖିବା। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।